ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା ପାଇଁ ଆଜି ପୁଣି ହାଜର ହୋଇଛନ୍ତି ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ମଙ୍ଗଳବାର ଦିନ ନୂଆଦିଲ୍ଲୀର ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ପାର୍ଟି ମୁଖ୍ୟାଳୟରେ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଦସ୍ୟମାନେ ମଧ୍ୟ ଇଡି ଡାକରାକୁ ବିରୋଧ କରିଛନ୍ତି। ଦଳ ପୂର୍ବରୁ ରାଜଘାଟରେ ବିରୋଧ କରିବାକୁ ଯୋଜନା କରିଥିବା ବେଳେ କର୍ତ୍ତୃପକ୍ଷଙ୍କ ଅନୁମତି ମିଳିପାରିନଥିଲା। ତେବେ ଗତ ସପ୍ତାହରେ ବରିଷ୍ଠ ନେତା ଶଶି ଥରୁର, ଅଶୋକ ଗେହଲଟ, ସଚିନ ପାଇଲଟ, ପୱାନ ଖେରା ଏବଂ ରଣଦୀପ ସିଂ ଏହିଭଳି ଅନେକ କଂଗ୍ରେସ ସଦସ୍ୟମାନଙ୍କୁ ଦଳ କାର୍ଯ୍ୟାଳୟ ବାହାରେ ଗିରଫ କରିଥିଲା। ସୂଚନା ମୁତାବକ, ସୋନିଆଙ୍କୁ ପୂର୍ବରୁ ଜୁଲାଇ 25 ତାରିଖରେ ହାଜର ହେବା ଲାଗି ଇଡି ସମନ କରିଥିଲା, କିନ୍ତୁ ପରେ ଏହାକୁ 26 ତାରିଖକୁ ଘୁଞ୍ଚାଯାଇଥିଲା। ଜୁଲାଇ 21ରେ 75 ବର୍ଷୀୟ ସୋନିଆଙ୍କୁ ଇଡିର ତଦନ୍ତକାରୀ ଅଧିକାରୀମାନେ 2 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲେ। ତେବେ ସୋନିଆଙ୍କୁ ଇଡିର ପଚରାଉଚରାକୁ ଦଳ ବିରୋଧ କରିଛି। ଏହି ସମୟରେ କଂଗ୍ରେସ ସମଗ୍ର ଦେଶରେ ଇଡି କାର୍ଯ୍ୟାଳୟ ଘେରାଉ କରିଥିଲା। ତେବେ ରାଜ୍ୟ କଂଗ୍ରେସ ମଧ୍ୟ ଆଜି ବିକ୍ଷୋଭ ଜାରି ରଖିଛି। କଂଗ୍ରେସ ଭବନ ପରିସରରେ ରାଜ୍ୟ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଛି। Bureau report, Sunstar TV.